ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟ ସରକାର ସବୁ ଦୃଷ୍ଟିରୁ ଚିନ୍ତା କରି ଲକଡାଉନ କୋହଳ କରିଛନ୍ତି। ତେବେ କରୋନା ନିୟନ୍ତ୍ରଣରେ ସବୁ ଦାୟିତ୍ୱ ସରକାରଙ୍କର ନୁହେଁ, କମ୍ୟୁନିଟିର ବା ସମାଜର ମଧ୍ୟ ସହଯୋଗ ଦରକାର ବୋଲି ସେ କହିଛନ୍ତି। ସରକାର ଏବଂ କମ୍ୟୁନିଟି ମିଶିଲେ ଯାଇ ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ। କଟକ ଭୁବନେଶ୍ୱରକୁ ଲୋକଙ୍କର ଯାତାୟାତ ଯୋଗୁଁ ସଂକ୍ରମଣ ଏଠି ବଢ଼ୁଛି ବୋଲି ସେ କହିଛନ୍ତି। କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ଏବେ ପ୍ଲାଟୋ ଅବସ୍ଥାରେ ରହୁଛି। ଆଡମିସନ ଏବଂ ସିଭିରିଟି କମିଛି, ତା ସହିତ ସଂକ୍ରମଣ ଥାଇ ରୋଗୀ ଗୁରୁତର ହେଉନାହାନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ତର୍ଜାତୀୟ ରିପୋର୍ଟରେ ଟିକା ନେବା ପରେ 0.3% ସଂକ୍ରମିତ ହେଉଛନ୍ତି, ତ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ କେହି ଗୁରୁତର ହେଉନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଟିକା ନେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି ଯେ ତୃତୀୟ ଲହର ନିଶ୍ଚୟ ଆସିବ, ତେବେ ଏଥିଲାଗି ବ୍ୟସ୍ତ ନ ହୋଇ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ସରକାର ତାଙ୍କ ପାଖରୁ କରୁଛନ୍ତି। ସରକାର ସବୁ ପ୍ରକାର ଜିନିଷକୁ ଅବଜର୍ଭ କରିକିରି କଟକଣା କୋହଳ କଲେ। ଏଥିରେ ଆମର ବି କମ୍ୟୁନିଟିର ଟିକେ ହେଲ୍ପ ଦରକାର। ସମସ୍ତେ ଯେମିତି ଆୱେୟାର ହେଇ ସମସ୍ତେ ନିଜ ନିଜର ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ବୋଲି ଯଦି ବିହେଭ୍ କରିବେ, ତାହେଲେ ଆମର ଯେଉଁ କଟକଣା ବା ସର୍ଭେଲାନ୍ସ ଆକ୍ଟିଭିଟି ଯାହା ଚାଲିଛି, ଆମେ ତାକୁ କମେଇନୁ, ବର୍ତ୍ତମାନ ବଢ଼ଉଛୁ ଆହୁରି। ତେଣୁ ସେଥିରେ ଆମର ଲେଟ୍ ଅଫ୍ ନାହିଁ। କିନ୍ତୁ ତା ଭିତରେ ସରକାର, କମ୍ୟୁନିଟି ସବୁ ମିଶିଲେ ହିଁ ଗୋଟେ ପାଣ୍ଡେମିକ୍ ଆମେ କଣ୍ଟ୍ରୋଲ କରିପାରିବା, ନହେଲେ ଆମେ ପାରିବାନି। ଦ୍ୱିତୀୟ ଜିନିଷ, ଏଟାକୁ ବି ଆମକୁ ସିରିୟସଲି ନେବାକୁ ପଡ଼ିବ। କଟକ ଭୁବନେଶ୍ୱରରେ ସେ ପାଖାପାଖି ପ୍ରାୟ ସବୁଦିନ ସେଇ ସମାନ ରହୁଛି, ପ୍ଲାଟୁ ଆକାରରେ ଚାଲୁଛି। ତାକୁ କେମିତି ଆମେ ଡାଉନ୍ କରିବା? କଣ୍ଟିନ୍ୟୁଅସ୍ 15 ଦିନ ହେଲା ଆମର rate of admission is going down, rate of severity is going down. ଯେତେ ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ କମିଛନ୍ତି, ଆଇସିୟୁ ଏଡେଡ଼ କମିଛନ୍ତି, ଜେନେରାଲ ବେଡ଼ର କମୁଛି। ତେଣୁ ଇନଫେକ୍ଟିଭିଟି ଥିଲେ ବି ସିରିୟସନେସ୍ ଜିନିଷର ବର୍ତ୍ତମାନ ନାହିଁ।
ତୃତୀୟ ଲହର ତ ଛୋଟ ହେଉ କି ବଡ଼ ହେଉ, ନିଶ୍ଚୟ ଟିକେ ଆସିବ। କାହିଁକିନା ଆମେ ବର୍ତ୍ତମାନ ଗୁଡ଼ାଏ ଦିନ ଲକଡାଉନରେ ରହିଲେଣି, ବହୁତ ଲୋକ ବହୁତ ପ୍ରକାର କଷ୍ଟ ପାଇଲେଣି। ତା ଛଡ଼ା ଏବେ ଟିକେ ବି ସଂକ୍ରମଣ ସଂଖ୍ୟା କମିଛି, ଆଉ ଯାହାଫଳରେ ଆମେ ବର୍ତ୍ତମାନ ଲକଡାଉନକୁ ରିଲାକ୍ସେସନ୍ କରାହେଇଛି। ତା ଫଳରେ ଯେହେତୁ ଆମେ ମିଶିବା, ତେଣୁ ଯେଉଁ ଅଳ୍ପ କିଛି ଅଛି ସେଇଟାକୁ ନିଶ୍ଚୟ ଆଉ ଟିକେ ଥରଟେ ସ୍ପ୍ରେଡ଼୍ କରିବ। ଏଥିରେ ଆମେ ଆତଙ୍କିତ ହେବାର ନାହିଁ। ଆମେ ଯଦି ନିଜେ ସାବଧାନ ରହିବା, ସରକାରଙ୍କର ଗାଇଡ଼ଲାଇନ୍ସ ମାନିବା, ତୃତୀୟ ଲହର ଆସିଲେ ବି ମଧ୍ୟ ସେ ଆମ ଆଗରେ ହାରିଯିବ। ଆମେ ଏଥିପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ, ଆମେ କେବଳ ନିୟମାବଳୀକୁ ମାନିବାକୁ ପଡ଼ିବ।
ସେପଟେ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଗର୍ଭବତୀଙ୍କୁ ଟିକାକରଣ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋୱିନ୍ ଆପ୍ର ସ୍ୱତନ୍ତ୍ର ସାଇଟ୍ରେ ଗର୍ଭବତୀଙ୍କୁ ଟିକାକରଣ ପାଇଁ ପଞ୍ଜୀକରଣ କରାଯାଇପାରିବ। ରାଜ୍ୟରେ ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ପଞ୍ଜୀକୃତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଟିକା ପାଇଁ 4.5 ଲକ୍ଷ ଗର୍ଭବତୀଙ୍କୁ ଠାବ କରାଯାଇପାରିବ। ଗର୍ଭବତୀଙ୍କୁ ଠାବ କରାଯିବା ସହିତ ଟିକାକରଣକୁ ତ୍ୱରାନ୍ୱିତ କରାଯିବ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିଭଳି ରାଜ୍ୟରେ ମାସ୍ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 1,38,09,756 ଡୋଜ୍ର ଟିକାକରଣ ସରିଛି। ଏବେ ରାଜ୍ୟରେ 4,61,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। ସେଭଳି 1,79,000 ଡୋଜ୍ର କୋଭ୍ୟାକ୍ସିନ୍ ଟିକା ମଧ୍ୟ ମହଜୁଦ ଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସୋ ଗତକାଲିର ଟିକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ 1,38,09,756 ଜଣଙ୍କୁ ଅଲରେଡ଼ି ଟିକାକରଣ କରିସାରିଛୁ। ଆଜି ବି ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ 4,61,000 ଅଛି। ଆଉ ଆଜିଠୁ ଗର୍ଭବତୀ ମହିଳାମାନଙ୍କର ଟିକାକରଣ ବି ଆରମ୍ଭ କରାଯିବ ସବୁ ଜିଲ୍ଲାରେ। ବର୍ତ୍ତମାନ ଆମର କୋୱିନ୍ ପୋର୍ଟାଲରେ ଗୋଟେ ଫିଚର ସେମାନେ ଏଡ୍ କରିଛନ୍ତି, ଯେଉଁଟା ହେଲେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ଓମେନ୍, ସେମାନଙ୍କର ବି ଡାଟାବେସ୍ ରହିବ। ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ମହିଳା ରେଜିଷ୍ଟ୍ରେସନ ହୁଅନ୍ତି। So at any point of ଟାଇମ୍ରେ ଆମେ ତାର ଅଧା, ଅର୍ଥାତ୍ 4,50,000 ଗର୍ଭବତୀ ମହିଳାଙ୍କୁ ଆମେ ଠାବ କରିପାରିବା। ସୋ ତା ଅନୁସାରେ ଆମେ ଏକ୍ସପେକ୍ଟ କରିବୁ, ଆମର ଏତିକି ଯେଉଁ ଟାର୍ଗେଟ୍ ଅଛି 4,50,000, ସେମାନଙ୍କର ଟିକାକରଣ ଆସ୍ତେ ଆସ୍ତେ ପ୍ରକ୍ରିୟା ଚାଲୁ ରହିବ ଏବଂ ସେମାନଙ୍କୁ ଟିକାକରଣ କରିବୁ।